ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନେ ଯେତେବେଳେ NMMS ଆପ୍ରେ ଆଟେଣ୍ଡାନ୍ସ ନେଉଛନ୍ତି, ସେତେବେଳେ ଗୋଟେ ଏରର୍ ଶୋ କରୁଛି, "Yesterday's afternoon attendance not uploaded." ତ ଏଇଭଳିଆ ଏରର୍ ଆସିଲେ ୟାର ସଲ୍ଭ କେମିତି କରିବେ, ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ପ୍ରଥମେ ଆପଣ ଆପ୍କୁ ଅନଇନଷ୍ଟଲ୍ କରିଦିଅନ୍ତୁ। ଦେନ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଯାଇକି NMS app ପୁଣି ଥରେ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ ହୋଇଗଲା ପରେ ଆପଣ ଓପନ୍ କରିଦିଅନ୍ତୁ ଆପ୍ଟିକୁ। ଦେନ୍ ପରମିସନ୍ ଦେଇଦିଅନ୍ତୁ, ଲାଙ୍ଗୁଏଜ୍ ସିଲେକ୍ଟ କରିଦିଅନ୍ତୁ। ଏଠି ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରନ୍ତୁ। ଦେଖନ୍ତୁ, ଦେନ୍ OTP verification ପାଇଁ ଆସିବ। OTP ଏଠି ଦେଇଦିଅନ୍ତୁ, ଭେରିଫାଇ OTP। ଦେଖନ୍ତୁ, ଏବେ ଯାଆନ୍ତୁ download muster, download muster issue data. Okay, back କରନ୍ତୁ। Then capture attendance, then capture muster attendance, then worker select କରନ୍ତୁ, ମଷ୍ଟର ନମ୍ବର ସିଲେକ୍ଟ କରନ୍ତୁ, ଆଟେଣ୍ଡାନ୍ସ ଦିଅନ୍ତୁ, କନଫର୍ମ କରନ୍ତୁ। ଫଟୋ କ୍ଲିକ୍ କରିଦେଲା ପରେ ଏଠି ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କନଫର୍ମ ଆଟେଣ୍ଡାନ୍ସ ପାଇଁ ଆସିଲା। ଏଠି ଓକେ କରିଦିଅନ୍ତୁ। ଦେଖନ୍ତୁ, attendance save successfully. Second group photo can be taken after 2ଟା 6 PM. ଏଟାକୁ ନୋଟ୍ କରିକି ରଖନ୍ତୁ। ଓକେ, ଦେନ୍ ବ୍ୟାକ୍ କରନ୍ତୁ। ଏଠି ଯାଆନ୍ତୁ ଅପଲୋଡ଼ ଆଟେଣ୍ଡାନ୍ସ, ଏର ଉପରେ କ୍ଲିକ୍ କରନ୍ତୁ। ଦେନ୍ ଅପଲୋଡ଼ ଆଟେଣ୍ଡାନ୍ସ, ଏଠି ୱାର୍କର ସିଲେକ୍ଟ କରିଦିଅନ୍ତୁ, ମଷ୍ଟର ନମ୍ବର ସିଲେକ୍ଟ କରନ୍ତୁ, ଦେନ୍ ଏଠି ଅପଲୋଡ଼ କରନ୍ତୁ। ଅପଲୋଡ଼ କଲା ପରେ ଦେଖନ୍ତୁ, attendance upload successfully, second attendance is mandatory. ତ ଆପଣ ଏଇଟା ନୋଟ୍ କରିକି ରଖନ୍ତୁ। ଯେଉଁ ସମୟରେ ଆପଣ ଫାଷ୍ଟ ଆଟେଣ୍ଡାନ୍ସ ନେଉଛନ୍ତି, ତାର 4 ଘଣ୍ଟା ପରେ ଆପଣଙ୍କୁ ମାଣ୍ଡାଟୋରି ସେକେଣ୍ଡ ଆଟେଣ୍ଡାନ୍ସ ଏବଂ ଫଟୋ ନେବାକୁ ପଡ଼ିବ। ଯଦି ଆପଣ ନ ନେଉଛନ୍ତି, ତାହେଲେ ନେକ୍ସଟ ଡେରେ ଆପଣଙ୍କୁ ଏଇ ପ୍ରୋବ୍ଲେମ୍ ଫେସ୍ କରିବ ଯେ ଆପଣ ଆଫ୍ଟରନୁନ୍ ଫଟୋ ପୂର୍ବରୁ ନେଇନାହାନ୍ତି, ସେଥିପାଇଁ ଆଜିର ଆଟେଣ୍ଡାନ୍ସ ନେଇପାରିବେ ନାହିଁ। ତ ଏଥିପ୍ରତି ଧ୍ୟାନ ଦେବେ। ଏଇଟାକୁ ସେକେଣ୍ଡ ଫଟୋଟାକୁ ମ୍ୟାଣ୍ଡାଟୋରି କରାଦେଇଛି।